ସାନଖେମୁଣ୍ଡିର ରାଜନୈତିକ ଗଣିତ। ମୁହାଁମୁହିଁ ହେଉଛନ୍ତି କଂଗ୍ରେସ ବିଜେଡି। ସାନଖେମୁଣ୍ଡିରେ ରମେଶ ବନାମ ନନ୍ଦିନୀ ଲଢ଼େଇ। କିଏ ପିନ୍ଧିବ ବିଜୟର ମୁକୁଟ? ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ରାଜ୍ୟ ରାଜନୀତିରେ ଦେଖାଗଲାଣି ନିର୍ବାଚନୀ ହାୱା। ବିକାଶ ବନାମ ସମସ୍ୟା ପ୍ରଶ୍ନକୁ ନେଇ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ନେତା ଓ କର୍ମୀମାନେ। ଗଞ୍ଜାମ ଜିଲ୍ଲାରେ ରହିଛି 13ଟି ବିଧାନସଭା ଆସନ। ତା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା। କେତେବେଳେ କଂଗ୍ରେସ ତ କେତେବେଳେ ବିଜେଡି ସାନଖେମୁଣ୍ଡି ଆସନକୁ ଦଖଲ କରିନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି ସାଧାରଣ ନିର୍ବାଚନର ସାମ୍ନା କରିଛି ଏହି ନିର୍ବାଚନ ମଣ୍ଡଳୀ। 2009 ମସିହାରେ ପ୍ରଥମ ଥର ପାଇଁ ସାନଖେମୁଣ୍ଡିରେ ନିର୍ବାଚନ ହୋଇଥିଲା। ସେହି ସମୟରେ କଂଗ୍ରେସରୁ ବିଧାୟକ ହୋଇଥିଲେ ରମେଶ ଚନ୍ଦ୍ର ଜେନା। ଏହାପରେ 2014ରେ ଚାଲିଯାଇଥିଲା ବିଜେଡି ହାତକୁ। ବିଜେଡିର ନନ୍ଦିନୀ ଦେବୀ ଏଠାରୁ ଜିତି ବିଧାୟିକା ହୋଇଥିଲେ। 2019ରେ ସାନଖେମୁଣ୍ଡି ରାଜନୈତିକ ପାଣିପାଗରେ ଦେଖିବାକୁ ମିଳିଥିଲା ପରିବର୍ତ୍ତନ। ପୁଣି ଥରେ କଂଗ୍ରେସରୁ ରମେଶ ଜେନା ପ୍ରାର୍ଥୀ ହୋଇ ବର୍ତ୍ତମାନର ବିଧାୟକ ଅଛନ୍ତି। ଦ୍ୱିତୀୟ ଥର ଜିତିବା ପାଇଁ ବିଜେଡି ତାର ଗୋଟି ଚାଳନା ଆରମ୍ଭ କରିଦେଲାଣି। ଅନ୍ୟପଟେ କଂଗ୍ରେସ ମଧ୍ୟ ପୁନଶ୍ଚ ବିଜୟର ମୁକୁଟ ପିନ୍ଧିବା ଲକ୍ଷ୍ୟରେ ରହିଛି। ତେବେ ବିଜେଡି ଓ କଂଗ୍ରେସର ଏହି ଫାଇଟ୍ ଭିତରେ ବିଜେପି ଖାତା ଖୋଲିପାରିନାହିଁ। ପୁଣି ଥରେ ନନ୍ଦିନୀ ଦେବୀ ଓ ରମେଶ ଜେନାଙ୍କ ମଧ୍ୟରେ ହେବାକୁ ଯାଉଛି ଜୋରଦାର ଲଢ଼େଇ। ଆହୁରି ମଧ୍ୟ କୁହାଯାଉଛି କି ବିଜେଡିରୁ ଅନେକ ମହିଳା ଟିକେଟ୍ ଆଶାୟୀ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ବିଜେଡି ନା କଂଗ୍ରେସ, କାହାର ହେବ ସାନଖେମୁଣ୍ଡି। Bureau report, Leo news.